ମୋ ନାଁ ବିବେକାନନ୍ଦ ଧର ଲୁଲୁ। ମୋର ଚିହ୍ନ, ମୁଁ PS member Biju Janata ଦଳର।
କେଉଁ ପଞ୍ଚାୟତରେ?
ବଜରାପୁର ପଞ୍ଚାୟତରେ ବିଜୁ ଜନତା ଦଳର ମୁଁ PS member.
କ'ଣ ରହିଛି ଆପଣଙ୍କ ଚିହ୍ନ?
ମୋ ଚିହ୍ନ ଷ୍ଟୁଲ୍ ଚିହ୍ନ। ଏକଦମ ବହୁତ ବହୁତ ଭଲ ଅଛି ଆମର ବିଜୁ ଜନତା ଦଳ ସପୋର୍ଟରେ। କିନ୍ତୁ ମେନ୍ କଥା ହେଲା, ନବୀନ ପଟ୍ଟନାୟକର ଯେଉଁ ଲୋକାଭିମୁଖୀ ଯୋଜନା ଗୁଡ଼ାକୁ ଆମେ କେମିତି ଗ୍ରାସ ରୁଟ୍ରେ ପୁରା ଏକଦମ ତଳ ସ୍ତରରେ ପହଞ୍ଚେଇବୁ, ସେଥିପାଇଁ ଆମେ ବହୁତ ଚେଷ୍ଟିତ ଆଉ ନିଶ୍ଚିତ କାମ କରିବୁ।
କ'ଣ ରହିଛି ଆପଣ ନିର୍ବାଚନ ଏଜେଣ୍ଡା କ'ଣ ରହିଛି?
ନିର୍ବାଚନ ଏଜେଣ୍ଡା ଆମକୁ ସ୍କୁଲରେ ଶିକ୍ଷକ ଆଉ ପିଇବା ପାଣିର ଅସୁବିଧା, ଯାହାକି ବିଗତ 10 ବର୍ଷରେ ଯାହା ନ ହେଇଛି, ଆମେ ତାକୁ ଏଥର ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରିବୁ।
ଆପଣ ଭୋଟ ଭିକ୍ଷା କରିବା ପାଇଁ ଯାଉଛନ୍ତି, ଆପଣଙ୍କ ପ୍ରତି ଲୋକଙ୍କ ସମର୍ଥନ କେମିତି କ'ଣ ରହିଛି?
ବହୁତ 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 ସମର୍ଥନ ଦେଖିଥିବେ ଆପଣ, ବହୁତ ସମର୍ଥନ ଅଛି ଆମ ପ୍ରତି ଲୋକଙ୍କର।
ଧନ୍ୟବାଦ।
ରାହୁଲ ସାହୁ, ବଜରାପୁର ଜିପି। ଆଉ ଆମେ ମୋର ପତ୍ନୀ ବିଜେଡ଼ି ସମର୍ଥିତ ସରପଞ୍ଚ ଭାବେ ଛିଡ଼ା ହେଇଛନ୍ତି। ଆଉ ଆପଣମାନେ ଦେଖୁଛନ୍ତି, ଆପଣମାନେ ବି ଏଠି ଅଛନ୍ତି, ଲୋକଙ୍କର ସମସ୍ୟା ଦେଖନ୍ତୁ। ଏଠି ପଛ ଘରଟା ବି ଅଛି। ଆଉ ପୂର୍ବରୁ ଯିଏ ସରପଞ୍ଚ ଥିଲେ ତାଙ୍କ ବିଷୟରେ ଆଜି ଲୋକ ବି ଜଣେ କହିଲେ ଯେ ସରପଞ୍ଚ ହେଇଗଲେ, କିନ୍ତୁ ଲୋକଙ୍କ ପାଇଁ କିଛି ସମସ୍ୟା ଏଇଠି ସମସ୍ୟା ରହିଗଲା, କିନ୍ତୁ ତାଙ୍କର 5 ବର୍ଷ କଟିଯାଇଛି, ଆଜି ସେ କିଛି କରିପାରିନାହାନ୍ତି। ସେ ମାଉସୀ ଜଣକ କହିଲେ, ଆମେ ବି ସେ କଥା ଶୁଣିଲୁ।
ଆପଣ ଚିହ୍ନ କ'ଣ ରହିଛି, ଆପଣ କେମିତି କ'ଣ ନିର୍ବାଚନ ପ୍ରଚାର ଚାଲିଛି?
ଆଜ୍ଞା, ଆମର ଖୋଲା ବହି ଚିହ୍ନ ଆମର ସରପଞ୍ଚ ପ୍ରାର୍ଥୀଙ୍କ ଚିହ୍ନ, ଆଉ ଷ୍ଟୁଲ୍ ଚିହ୍ନ ଆମର PS ମେମ୍ବରଙ୍କ ଚିହ୍ନ। ଆଉ ଆମେ ସମସ୍ତ ଗାଇଡ଼ଲାଇନ୍, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ କହି ଅଳ୍ପ ଲୋକ ନେଇକି ଆମେ ଆଜି କ୍ୟାମ୍ପେନିଂ କରୁଛୁ। ଆଉ ଲୋକଙ୍କର ଆଶୀର୍ବାଦ ରହିଛି, ଆପଣମାନେ ଦେଖୁଥିବେ ଲୋକଙ୍କର ଆଶୀର୍ବାଦ କେମିତି ଅଛି ଆମ ପ୍ରତି। ଲୋକମାନେ ନିଶ୍ଚିତ, ଆମେ କହିବା ପୂର୍ବରୁ ଲୋକେ କହୁଛନ୍ତି, ଆଉ ଏଥର ନିଶ୍ଚିତ ବିଜେଡ଼ି ସମର୍ଥିତ ପ୍ରାର୍ଥୀନୀ ଜିତିବ, ଆଉ ଆପଣମାନେ ଜିତିବେ। ଲୋକଙ୍କ ସମସ୍ୟା ଯେଉଁ ଅଛି, ମୌଳିକ ସମସ୍ୟା, ତାକୁ ଦୂର କରିବେ ଆପଣ ଲୋକମାନଙ୍କର ପ୍ରଚେଷ୍ଟା।
ଆପଣ।